ବିକାଶ ପରିଷଦର ପୂର୍ବ କ୍ଷେତ୍ରୀୟ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଅନୁଷ୍ଠିତ। ଜାତୀୟ ସ୍ତରକୁ ଉନ୍ନୀତ ହେଲେ କୃତି ପ୍ରତିଯୋଗୀ। ଭାରତ ବିକାଶ ପରିଷଦ ପୂର୍ବ କ୍ଷେତ୍ର ତରଫରୁ ଓଡ଼ିଶା ପୂର୍ବ ପ୍ରାନ୍ତ ଓ କଳିଙ୍ଗ ଶାଖାର ଆତିଥ୍ୟରେ ଭୁବନେଶ୍ୱର କିଟ୍ କ୍ୟାମ୍ପସସ୍ଥିତ କିମ୍ସ ଅଡିଟୋରିୟମ ପୂର୍ବ କ୍ଷେତ୍ରୀୟ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ରାଷ୍ଟ୍ରଭକ୍ତିର ଭାବନା ଜାଗ୍ରତ କରି ନୈତିକ ମୂଲ୍ୟବୋଧର ବିକାଶ କରିବା ପାଇଁ ପ୍ରତିବର୍ଷ ଏହି ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତା ଶାଖା ସ୍ତରରୁ ଆରମ୍ଭ ହୋଇ ଜାତୀୟ ସ୍ତର ପର୍ଯ୍ୟନ୍ତ ଆୟୋଜିତ ହୋଇଥାଏ। ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ସମାରୋହର ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ଯୋଗଦେଇ କହିଥିଲେ ଯେ ଆଧୁନିକ ଯୁଗରେ ଆମ ମହାନ ସଂସ୍କୃତିକୁ ଆହୁରି ଆଗକୁ ନେବା, ଭାରତ କିପରି ବିଶ୍ୱରେ ଶ୍ରେଷ୍ଠ ହେବ ସେ ନେଇ ସମସ୍ତେ ପ୍ରୟାସ କରିବା ଆଉ ଭାରତ ବିକାଶ ପରିଷଦର କାର୍ଯ୍ୟକୁ ପ୍ରଶଂସା କରିଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହକ୍ଷେତ୍ରୀୟ ପ୍ରଚାରକ ଶ୍ରୀମାନ ଜଗଦୀଶ ଖାଡ଼େଙ୍ଗା ଯୋଗଦେଇ କହିଥିଲେ ଯେ ସମସ୍ତଙ୍କୁ ଦେଶଭକ୍ତିରେ ଯୋଡ଼ିବା ପାଇଁ ଏହି ସମୂହ ଗାନ ପ୍ରତିଯୋଗିତା ସାମୂହିକତା ଆଣିବା ସହ ଦେଶଭକ୍ତିର ଭାବନା ଜାଗ୍ରତ ପାଇଁ ଏହି ପ୍ରତିଯୋଗିତା। ଭାରତ ବିକାଶ ପରିଷଦ ଓଡ଼ିଶା ପୂର୍ବ କ୍ଷେତ୍ରର ଅଧ୍ୟକ୍ଷା ଶ୍ରୀମତୀ ସୁମନ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଓଡ଼ିଶା ପୂର୍ବ ପ୍ରାନ୍ତର ଅଧ୍ୟକ୍ଷ ସତ୍ୟବାଦୀ ଦାସ ଉପସ୍ଥିତ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। କ୍ଷେତ୍ରୀୟ ମହାସଚିବ ପୂର୍ଣ୍ଣଚନ୍ଦ୍ର ଖୁଣ୍ଟିଆ କାର୍ଯ୍ୟକ୍ରମ ବିଷୟରେ ପିଲାଙ୍କୁ ଧାରଣା ଦେଇଥିଲେ। ଏହି ପ୍ରତିଯୋଗିତାରେ ଭାରତର ପୂର୍ବ କ୍ଷେତ୍ରର ସାତଟି ପ୍ରାନ୍ତରୁ ଚୟନ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପୂର୍ବ କ୍ଷେତ୍ରୀୟ ସଂସ୍କୃତ ରାଷ୍ଟ୍ରୀୟ ସମୂହ ଗାନ ପ୍ରତିଯୋଗିତାରେ DAV public school unit 8, Bhubaneswar ପ୍ରଥମ, ଦ୍ୱିତୀୟ ସ୍ଥାନରେ DAV public school kit campus, Adityapur, Jharkhand, ତୃତୀୟ ସ୍ଥାନରେ ଗୁରୁଗୋବିନ୍ଦ ସିଂହ ପବ୍ଲିକ ସ୍କୁଲ, ଝାଡ଼ଖଣ୍ଡର ନର୍ଥ ଗ୍ରହଣ କରିଥିଲେ। ସେହିପରି ହିନ୍ଦୀ ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତାରେ DAV public school unit 8, Bhubaneswar ପ୍ରଥମ, ଦ୍ୱିତୀୟ ସ୍ଥାନରେ DAV public school NIT campus, Adityapuram, Jharkhand, ତୃତୀୟ ସ୍ଥାନରେ ବିଡିଏମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ନରେନ୍ଦ୍ରପୁର, କୋଲକାତା। ଲୋକଗୀତରେ ପ୍ରଥମ ସ୍ଥାନରେ DAV public school unit 8, Bhubaneswar, ଦ୍ୱିତୀୟରେ ଦୟାପ୍ରକାଶ ସରସ୍ୱତୀ ବିଦ୍ୟା ମନ୍ଦିର, ଗୟା, ବିହାର, ତୃତୀୟ ସ୍ଥାନରେ ଗୋବିନ୍ଦ ସିଂ ପବ୍ଲିକ ସ୍କୁଲ, ଝାଡ଼ଖଣ୍ଡ ନର୍ଥ ଅଂଶଗ୍ରହଣ କରିଥିଲେ। ସମସ୍ତ କ୍ଷେତ୍ରରେ ସର୍ବୋତ୍ତମ ପ୍ରଦର୍ଶନ କରି DAV public school unit 8, Bhubaneswar champion ହୋଇ ଜାତୀୟ ସ୍ତରକୁ ଉନ୍ନୀତ ହୋଇଛି। ଭାରତ ବିକାଶ ପରିଷଦର ପୂର୍ବ କ୍ଷେତ୍ରର ସଂଯୁକ୍ତ କ୍ଷେତ୍ରୀୟ ମହାସଚିବ ଶ୍ରୀଯୁକ୍ତ ସୁଭାଶିଷ କର, ରାଷ୍ଟ୍ରୀୟ ସମୂହଗାନ ପ୍ରତିଯୋଗିତା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଡକ୍ଟର ବିଜୟଲକ୍ଷ୍ମୀ ସାହୁ ଏବଂ କ୍ଷେତ୍ରୀୟ ମହିଳା ସହଭାଗିତା ସଚିବ ସୁପ୍ରୀତ ରଥ ପ୍ରମୁଖଙ୍କ ନେତୃତ୍ୱରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ନୃସିଂହନାଥ ନନ୍ଦ, ପ୍ରାନ୍ତ ମହାସଚିବ ସୌମେନ୍ଦ୍ର ଦାସ, ଉପାଧ୍ୟକ୍ଷ ସଚିଦାନନ୍ଦ ନାୟକ, ପ୍ରାନ୍ତ ଅର୍ଥ ସଚିବ ନରସିଂହ ମିଶ୍ର, ପ୍ରାନ୍ତ ମିଡ଼ିଆ ପ୍ରଭାରୀ ନିହାର ରଞ୍ଜନ ସ୍ୱାଇଁ, ପ୍ରାନ୍ତ ସଂସ୍କାର ସଚିବ ପ୍ରୀତିପ୍ରତିଭା ଭୋଲ, ପ୍ରାନ୍ତ ସଂଗଠନ ସଚିବ ରାମଚନ୍ଦ୍ର ଦଳାଇ, ପ୍ରାନ୍ତ ମହିଳା ସହଭାଗିତା ସଚିବ ଶ୍ରୀମତୀ ବିଜୟ ନନ୍ଦିନୀ ଦୁବେ, କଳିଙ୍ଗ ଶାଖାର ଉପସଭାପତି ଶ୍ରୀଯୁକ୍ତ ବ୍ରଜଗୋପାଳ ରାୟ, ଜିତେନ୍ଦ୍ର କୁମାର ଦାସ, ଧୀରେନ୍ଦ୍ର ସ୍ୱାଇଁ, ଅଜୟ କର, ଅଶୋକ ପାତ୍ର, ପ୍ରଦୀପ୍ତ କୁମାର ପାତ୍ର ଏବଂ କଳିଙ୍ଗ ଶାଖାର ସମସ୍ତ ସଦସ୍ୟ ଅକ୍ଳାନ୍ତ ପରିଶ୍ରମ କରି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ପରିଶେଷରେ ଓଡ଼ିଶା ପୂର୍ବ ପ୍ରାନ୍ତର ମହାସଚିବ ସୌମେନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।